ବର୍ତ୍ତମାନ ଆମେ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନର ଜଣେ ଅଧ୍ୟାପକଙ୍କ ସହିତ ଭେଟ କରୁଛେ। ଆଉ ରାଜ୍ୟ ଓ ଭାରତ ବାହାରେ ମଧ୍ୟ, ଭାରତରେ ଏବଂ ଭାରତ ବାହାରେ ମଧ୍ୟ ତାଙ୍କର ବିଭିନ୍ନ କଳାକୃତି ଦେଖିବାକୁ ମିଳିଥାଏ। ଏପରିକି ଆରବ ଆଉ UAE ଆଦି ଦେଶକୁ ମଧ୍ୟ କଳାକୃତି ପାଇଁ ଯାଇଛନ୍ତି। ବାଲୁକାକୃତି, କାଷ୍ଠଶିଳ୍ପ ଆଉ ପଥରରେ ଜୀବନ୍ତ ଭାବେ ନିଜର କଳାକୃତି ପ୍ରଦର୍ଶନ କରି ସାର୍ ପୁରା ପ୍ରସିଦ୍ଧ। ଆଉ ଆମେ ତାଙ୍କର ଆଜି କଳାକୃତି ଦେଖିବା। ଟିକେ ସାର୍ଙ୍କର ପରିଚୟ ଟିକେ ନେଇଯିବା। ସାର୍।
ଆଜ୍ଞା, ନମସ୍କାର। ମୁଁ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ବାରିକ। ମୁଁ ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ 2014 ମସିହାରୁ ଇନଷ୍ଟ୍ରକ୍ଟର ଭାବରେ କାମ କରି ଆସୁଛି। ମୁଁ ଆକ୍ଚୁଆଲି ସେଇ ଇନଷ୍ଟିଚ୍ୟୁଟ୍ରେ 2004 ଏବଂ 6 ମସିହାରେ 2 ବର୍ଷ ଟ୍ରେନିଂ ନେଇଥିଲି। ଏବେ ମୁଁ କାଠର ହସ୍ତଶିଳ୍ପକୁ ପ୍ରଶିକ୍ଷଣ ଦେଉଛି। ଆଉ ମୋର ଯାହା କଳାକୃତି ଦେଖିବେ, ଆପଣ ଦେଖିବେ, ମୁଁ ଆପଣଙ୍କୁ ଏଇଠି ଦେଇଦେବି ଭିଡ଼ିଓରେ।
କେତେ ସୁନ୍ଦର ଭାବରେ ଜୀବନ୍ତ ହୋଇ ଉଠିଛି ପଥର, କାଠ ଆଉ ବାଲୁକାର କଳାକୃତି ଆପଣ ଦେଖିବେ ବର୍ତ୍ତମାନ। ସାରଙ୍କର ନାଁ ହେଉଛି ଓମ୍ ପ୍ରକାଶ ବାରିକ। ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ ଅଧ୍ୟାପନା କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କର କଳାକୃତି ଗୁଡ଼ିକ ଦେଖିବା।
ଜନ୍ମଗ୍ରହଣ କରିଥିଲେ। କେବଳ ଭାରତ ନୁହେଁ, ଆଜି ବିଦେଶ ମାଟିରେ ବାନା ଉଡ଼ାଇ ପ୍ରସ୍ତର ମୂର୍ତ୍ତି, ବାଲୁକା ଶିଳ୍ପ ତଥା କାଷ୍ଠ ମୂର୍ତ୍ତି ସୃଷ୍ଟି କରିଚାଲିଛନ୍ତି।